ବାହା ହେଇଥାନ୍ତା?
ଦେବା ଦରକାର ସେଠି।
ଇଏ 60 ବର୍ଷର ବୁଢା ବାହା ହେଇଥାନ୍ତା କି? ବାହା ହେଇଥାନ୍ତାନି।
ସମସ୍ତଙ୍କ ଆଗରେ ତାର ଏଇଟା ବି।
ବାହା ଆଉ ଛୁଣ ମୋ ଝିଅକୁ। ହେଁ? ତୁ ମୋ ପାଖକୁ ଆଇଲୁନି ତ ଫଡ଼ିଆ ଚିରି ଦେଇଥାନ୍ତି ମୁଁ। ମୋ ବଗିଚାକୁ ଫୁଲ ନେଇତେ ଆସିକି ମୋ ବଗିଚାର ହାତ ମାରି ଦେଇଛୁ। ମୋ ଯେ ରାତି ସାରା ମୋର ଦେଖିବ ଯାଅ, ଭାତ ତରକାରୀ ରାନ୍ଧା ହେଇକି ପଡ଼ିଛି। ତା ଝିଅ ଆସିବାର ତାକୁ କହୁଛି କାନ୍ଦିକି।
13 ବର୍ଷ ନାବାଳିକାକୁ ଦୁଷ୍କର୍ମ କରି ଗର୍ଭବତୀ କଲା ସମ୍ପର୍କୀୟ ପିଉସା। ପିଉସା ଝିଆରୀ ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ବାଲେଶ୍ବର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଭାନୁପୁର ଗ୍ରାମର ଘଟଣା। ଅଭିଯୁକ୍ତ ପିଉସାଙ୍କୁ କାବୁ କରି ରାତି ସାରା ବାନ୍ଧି ରଖିଲେ ପୀଡ଼ିତାଙ୍କ ପରିବାର ଲୋକେ।
ବାହା ହେଇଥାନ୍ତା? ଇଏ 60 ବର୍ଷର ବୁଢା ବାହା ହେଇଥାନ୍ତା କି? ବାହା ହେଇଥାନ୍ତାନି। ବାହା ଆଉ ଛୁଣ ମୋ ଝିଅକୁ। ହେଁ? ତୁ ମୋ ପାଖକୁ ଆଇଲୁନି ତ ଫଡ଼ିଆ ଚିରି ଦେଇଥାନ୍ତି ମୁଁ। ହେଁ? ତୋର କେତେ ଦମ?
ଖବର ପାଇ ଘଟଣାସ୍ଥଳରେ ସିଂଲା ଥାନା ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରି ଥାନାକୁ ନେଇଛି।
ମୋ ନାଁ ଅନ୍ତର୍ଯ୍ଯାମୀ ହଟାଇ।
ବାନ୍ଧିକି ରଖିଛନ୍ତି ଘଟଣା?
ଘଟଣା ଇଏ ହେଉଛି, ମୋ ଝିଅକୁ ରେପ୍ କରିକି ବର୍ତ୍ତମାନ ପ୍ରେଗନେଣ୍ଟ କରିଦେଇଛି। ତେଣୁ ତାକୁ ମୁଁ ବାନ୍ଧିକି ରଖିଛି। ମୁଁ ସବୁ ମିଡ଼ିଆ ବାଲାକୁ ସମସ୍ତ କେମିତି ଜାଣିଲେ ମାନେ, ଇଏ ଝିଅ ଆମର 13 ବର୍ଷ, ଟିକେ ଟୁଟୁଲି, ମାଇଣ୍ଡ ସର୍ଟ, ସେ ସାର୍ କଣ କିଛି କହିବି ଜାଣେନି କି କହିବି ସାର୍ କଣ ଶିଖିଲେ ପାରୁନି।
ଜାଣିଲେ ଆପଣ? କେମିତି ଜାଣିଲେ?
ତେଣୁ ଇଏ ଯେତେବେଳେ ଧମକେଇଛି ଯେ ମୋ ବାପା ମାଆକୁ ଯଦି କହିବୁ ମାରିଦେମି, ତେଣୁ ସେ ଆଜି ପର୍ଯ୍ୟନ୍ତ ଆମ ପାଖରେ କହୁନି। ତେଣୁ ମୋ ଭଉଣୀ ଯେତେବେଳେ ରାକ୍ଷୀ ବାନ୍ଧତେ ଆସିବ ଆଗରୁ 2 ଦିନ 3 ଦିନ ଆଗରୁ ଚାଲି ଆସିଛି ବୋଲି ତା ପାଖରେ ସବୁ ସତ କଥା କହିଛି। କହିବା ଦ୍ୱାରା କାଲି ରାତିରେ ଯେତେବେଳେ ମୋ ଭଉଣୀ ମୋତେ କହିଲା, ଆମ ଘରେ ତ ଯାହା ଅଶାନ୍ତି ଘଟିବା କଥା ଘଟି ସାରିଲାଣି। ତେଣୁ ସେ ତାର କହିଲା ଯେ ହଉ, ସେ ଯାହା ହେଇଛି ମୁଁ ତାକୁ କାଲି ଡାକିକି ପଚାରିମି, ସେ କିସ କହୁଛି, ସତ ନା ମିଛ ମୁଁ ଜାଣିବା ଦରକାର।
ଜାଣିଲେ କେମିତି?
ଏ ବା ନିଜେ ମୁହଁରେ ଫୁନି କହିଲା। ଆଉ ଝିଅ ବର୍ତ୍ତମାନ ପ୍ରେଗନେଣ୍ଟ ଅଛି, ଆମେ ପରୀକ୍ଷା ଟେଷ୍ଟ କରିକି ଜାଣିସାରିଛୁ।
କଣ ଦାବି କରିବେ?
ଆପଣ ମୋର ଗୋଟେ ଦାବି, ସରକାରଙ୍କୁ ବି ଦାବି, ସବୁ ମିଡ଼ିଆ ବାଲାକୁ ବି ମୋର ଗୋଟେ ଅନୁରୋଧ, ମୁଁ ଚାରି କାନ୍ଥ ଭିତରକୁ ୟାକୁ ଦେବି ନାହିଁ। ଯାହା ନ୍ୟାୟ ଦେବା କଥା ସମସ୍ତଙ୍କୁ ଆଣିକି ଏଇଠି ମୁଁ ମୋ ପିଚ୍ ରାସ୍ତା ଉପରେ 4 କୋଟି ଜନତା ଜାଣନ୍ତୁ ୟାକୁ କି ନ୍ୟାୟ ମିଳିଲା ବୋଲି। ସେ 4 କୋଟି ଚାରି କାନ୍ଥ ଭିତରେ ନ୍ୟାୟ ଯେ ମିଳୁଛି, କେହି ଜାଣିପାରୁନାହାନ୍ତି ଯେ କିଏ।
ପୁଲିସ ତ ଆସିଛନ୍ତି।
ପୁଲିସ ଆସିଛନ୍ତି, ନେଇଯିବେ ତାଙ୍କୁ ଚାରି କାନ୍ଥ ଭିତରେ। ମୋ ପାଖରେ ଲଢିବା ପାଇଁ ପଇସା ନାହିଁ।
ପଇସା ନାହିଁ।
କିଏ ଲଢିବ ତା ଇଏର କେସ୍ ପାଇଁ ଲଢିବ କିଏ? ମୋ ପାଖରେ ପଇସା ନାହିଁ ତା ପାଇଁ ଲଢିବା ପାଇଁ।
ନ୍ୟାୟ ଦାବି?
ନ୍ୟାୟ ଦାବି ମୋର ଏଇଆ, 4 କୋଟି ଜନତା ଆଗରେ ତାର ନ୍ୟାୟ ଦବ। ସବୁ ସମସ୍ତ ନାଗରିକ ଜାଣିବା ଦରକାର ସେ ପାପି କି ଦଣ୍ଡ ପାଇଲା ବୋଲି। ମୋର ଏତିକି ମିଡିଆ ବାଲାଙ୍କ ପାଖରେ, ସରକାରଙ୍କ ପାଖରେ, ସମସ୍ତଙ୍କ ପାଖରେ ମୋର ଅନୁରୋଧ।
ମୁଁ ଅମ୍ବିକା ହଟାଇ।
କଣ ଘଟଣା ହେଇଛି? କାହିଁକି ବାନ୍ଧିକି ରଖିଛନ୍ତି ସେ ମଉସା, କୁହନ୍ତୁ।
ୟାକୁ ବାନ୍ଧିକି ରଖିଛି, ମୋ ଝିଅ ଜୀବନ ନଷ୍ଟ କରିଛି।
କଣ କୁହନ୍ତୁ?
ହେଲା, ସିଏ ନଣନ୍ଦି, ଆମ ଶାଶୁର ଝିଆରୀ ଜୋଇଁ। ସେ ଏଇଠି ତାଙ୍କ ଘର ଏଇ ପାଖରେ। ମୁଁ ତ ବିଲକୁ ପଡ଼ିଯାଏ, ମୋ ଶାଶୁକୁ ଆଉ ମୋ ଝିଅ ତ ଘର ଥାଏ, ଖଟିକି ଖାଏ ଆମେ। ସିଏ ହେଲା ଆମ ଝିଅକୁ ରେପ୍ କରିଛି ବାଡ଼ିକି ଡାକି ନେଇକି। ସେ ବାଡ଼ିକି ହନୁକୁ ଗୁଡ଼ିତେ ଯାଇଛି। ମୋ ଶାଶୁ କହୁଛି, ଚାଲା ତ ଛୁଆ ହନୁ ଗୁଡ଼ି ଦେବୁ। ସେ ଯାଇଛି, ସବୁଦିନ ଯାଏ ଝିଅ ମୋର, ଦେଇକି ତାକୁ ରେପ୍ କରିଛି, 2 ଥର କରିଛି। ଝିଅ ମୋର ଆଜି ପ୍ରେଗନେଣ୍ଟ ହେଇଯାଇଛି।
କେତେ ମାସ ପ୍ରେଗନେଣ୍ଟ?
କେତେ ମାସର ବି ମୁଁ ଜାଣେନି।
ସେ ଝିଅ କିଛି କହିବି ଜାଣେନି।
ପ୍ରେଗନେଣ୍ଟ ଅଛି କେମିତି ଜାଣିଲେ ଆପଣ?
ଜାଣିନି ମାନେ
ପଇସା ଟେଷ୍ଟ କରାଇଲା।
ପରିସ୍ରା ତା ଝିଅକୁ, ତା ଝିଅ ମୋ ନଣନ୍ଦ ଆସିଛି ରାକ୍ଷୀ ବାନ୍ଧତେ, କହିଲା ଝିଅ ମୋତେ ବଞ୍ଚାଅ। ନା କିସ ହେଇଛି? ନା ମୋର ହେଲା ଏଇ 2-3 ମାସ ହେଲା ଲୁଗା ପଡ଼େନି। ସେ ଝିଅ ଜାଣିପାରୁଛି ନା? କହିଲା କେନେ? ନା ମୁଁ ଜାଣେନି। ନା ତା ତ ଛୁଆ ଟେଷ୍ଟ କରିବାରେ, ଟେଷ୍ଟ କରିବାର ପୁରା 2ଟା ଗାର ଉଠିଛି। ମୋର ତ ନିଆଁ ତାତିଗଲା, ଦେହ ଜଳିଗଲା ପୁରା। ମୁଁ କହିଲି ୟାକୁ କିଏ କରିଛି? ମୁଁ ତ ଛାଡ଼ିକି ପଳେଇଯାଏ, ଜାଣିବି କାରକ ପଚାରିବାର ସେ କିଛି କହୁନି। କହିଲା ଝିଅ ମୋ ବାପା ବୋଉକୁ ସିଏ ମାରିଦବ, କହିଲେ ଆମର ତଳି ତଳାନ୍ତ କରିଦବ, ଆମେ ଗରିବ ଲୋକ, ପଇସା ନାହିଁ, ଆମକୁ ଦେଖିକି ଛାଡ଼ିବ।
ହଉ, ତୁ କହ ଝିଅ। ସେ ଯେତେବେଳେ ଖୋଲିକି କହିଦେଲା, କହିଲା ପିଇସା 60 ବର୍ଷର ବୁଢା ଏଇ 13 ବର୍ଷର ଝିଅ ଯେତେବେଳେ କହିଦେଲା, ଆମ ମୁଣ୍ଡରୁ ଗୋଡ଼ ତଳୁ ମାଟି ଖସିଗଲା।
13 ବର୍ଷର ଝିଅ।
ସିଏ ଫାଶୀ ନେଇତେ ଯାଇଥିଲା ରାତିର। ଯଦି ଫାଶୀ ନେଇତେ ଯାଇଥିଲା, ହାତ ଗୋଡ଼ ଧରିକି ମୁଁ କହିଲି, ସେ ଲୋକକୁ ମୁଁ ଧରିନି, ତମେ ବଞ୍ଚିଯାଅ, ଆମେ ମରିଗଲେ କିଛି ନାହିଁ।
ବର୍ତ୍ତମାନ କଣ ଚାହୁଁଛ ତୁମେ?
ଦାବି।
ଆମର ଦାବି ଅଛି, ନ୍ୟାୟ ମିଳିବା ଦରକାର।
ଦରକାର।
ଆମେ ଦଣ୍ଡ ପାଇବା ଦରକାର।
ପାପି ଦଣ୍ଡ ପାଇବା।